ଅଧ୍ୟକ୍ଷ, ନବ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କେନ୍ଦୁଡି, ଦର୍ପନାରାୟଣପୁର। ଆଜି 36ତମ ବାର୍ଷିକ ଉତ୍ସବ, ଯେଉଁଥିରେ କି ଆମର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପିଲାମାନେ କେମିତି ସଦ୍ବାଟରେ ଯିବେ, ପିଲାମାନଙ୍କର ଶିକ୍ଷା ଉଚିତ ମାର୍ଗଦର୍ଶନ ଦର୍ଶାଇଥିଲେ। ଯାହା ହେଉ, କିଛି ସମୟ ପାଇଁ ସେ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ପ୍ରାକ୍ତନ ଅଧ୍ୟକ୍ଷ, ଯିଏକି ଆମର ଓଡ଼ଗାଁ ମହାବିଦ୍ୟାଳୟର ଉମର ମଲ୍ଲିକ ଏବଂ ଆମର ପ୍ରାଧ୍ୟାପକ, ଯିଏକି ଓଡ଼ଗାଁ ମହାବିଦ୍ୟାଳୟର ବିଜୟ କୁମାର ଜେନା, ସେ ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ତାଙ୍କର ବହୁମୂଲ୍ୟ ପିଲାମାନଙ୍କୁ ଦେଇ ବିଭିନ୍ନ ଉପଦେଶ ଦେଇ ଏବଂ ପିଲାମାନଙ୍କୁ ଉଦ୍ବୋଧନ ଦେଇ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମଙ୍ଗଳ କାମନା କରିଥିଲେ। ଏହା ସହିତ ପିଲାମାନେ ଦୀର୍ଘ 2 ଘଣ୍ଟା ଧରି ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଯେଉଁ ନୃତ୍ୟ, ସଙ୍ଗୀତ, ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିଥିଲେ, ତାହା ସମସ୍ତେ ମାନେ ହୃଦୟଙ୍ଗମ କରିଥିଲେ ଏବଂ ଏହାକୁ ଢେର ଉପଭୋଗ କରିଥିଲେ। ଯାହା ହେଉ, ଆଜିର ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ଆୟୋଜନ କରାଯାଇଥିବାରୁ ପିଲାମାନଙ୍କୁ, ମୋର କର୍ମଚାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ଏହା ସହିତ ଯେଉଁମାନେ ଆମ ସହିତ ବାହାରର ଯେଉଁ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ କିମ୍ବା ଆମର ଯେ ଟେଣ୍ଟ ବାଲା ହେଉ କିମ୍ବା ରୋଷେଇଆ ହେଉ, ଆମକୁ ବହୁମୂଲ୍ୟ ସମୟ ଦେଇ ଏହାକୁ ସଫଳକୃତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶ୍ରୀ ବିଜୟ କୁମାର ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ। ଆଜି ନବ ଚୌଧୁରୀ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସୁନ୍ଦର ମନୋଜ୍ଞ ପରିବେଶ ମଧ୍ୟରେ 36ତମ ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ଉମର ମଲ୍ଲିକ, ସେ ବି ମୋ ସହିତ ଉପସ୍ଥିତ ଥିଲେ। ଆଉ ଅନୁଷ୍ଠାନର ଯିଏ ମୁଖ୍ୟ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ଉପସ୍ଥିତ ଥିଲେ ଏବଂ ବହୁ ପିଲା ଉପସ୍ଥିତ ବି ହେଇଥିଲେ, ସାମ୍ବାଦିକମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଅଭିଯୋଗ ମଧ୍ୟ ଏଠି ସୁନ୍ଦର ଭାବରେ ପରିଚାଳିତ ହୋଇସାରିଛି। ଗୋଟେ କହିବାର କଥା, ଏଇ ମାଧ୍ୟମରେ, ଏଇ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ତିନୋଟି ଆଭିମୁଖ୍ୟରେ ଏଇ ବାର୍ଷିକ ଉତ୍ସବଟି ପାଳନ କରୁ। ପ୍ରଥମ ଆଭିମୁଖ୍ୟ ହେଉଛି ଏଠାକାର ପିଲାମାନଙ୍କର ଯେଉଁ ସଂସ୍କୃତି, ଯେଉଁ ସ୍ଥାନୀୟ ନୃତ୍ୟ, କଳା, ସାହିତ୍ୟ, ଇଏ ଗୋଟେ ପରିବର୍ତ୍ତନ ହୁଏ। ଦ୍ୱିତୀୟରେ ହେଉଛି ପିଲାମାନଙ୍କ ମଧ୍ୟରେ ଏଇ ଆମୋଦ ପ୍ରମୋଦ ମାଧ୍ୟମରେ ସେମାନେ ଭବିଷ୍ୟତରେ ଗୋଟେ ଭଲ ପାଠ ପଢ଼ିକିରି ଗୋଟେ ଭଲ କୃତିତ୍ୱ ଅର୍ଜନ କରି ଏଠୁ ପାସ୍ କରିକି ଯିବେ, ଏଇ ଗୋଟେ କଥା। ତୃତୀୟ, ସେମାନଙ୍କ ଯେଉଁ କଳା କୌଶଳ ନୈପୁଣ୍ୟତା ମାଧ୍ୟମରେ, ମାନେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସେମାନେ ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହେବେ। ଦରକାର ପଡ଼ିଲେ ସରକାରୀ କର୍ମସଂସ୍ଥାନରେ ବି ନିଯୁକ୍ତି ପାଇପାରିବେ। ନିଯୁକ୍ତି ନ ପାଇଲେ ମଧ୍ୟ ସ୍ୱରୋଜଗାରରେ ଗୋଟେ ଭଲ ମଣିଷଟିଏ ହେଇକି ମଧ୍ୟ ଏଠି ଚଳପ୍ରଚଳ ହେଇପାରିବେ।
ନମସ୍କାର, ମୁଁ ମହମ୍ମଦ ଓମର ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଜି ନବକୃଷ୍ଣ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଥିଲା 36ତମ। ପିଲାମାନେ ତ ତାଙ୍କର ନାଚଗାନା କରିବେ, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ଯାହା କରିଥିଲେ ତା'ର ପୁରସ୍କୃତ ହେଲେ। ପ୍ରଣିଧାନର ବିଷୟ ହେଲା, ସବ୍ କଲେକ୍ଟର ମହୋଦୟ ପରମ୍ପରା ଉପରେ କହିଲେ ପିଲାମାନେ କେମିତି ଜିଜ୍ଞାସା ରଖିବେ। ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ ମଧ୍ୟ ଶୃଙ୍ଖଳିତ ଜୀବନ ସମ୍ମାନ ବିଷୟରେ କହିଲେ। ମୋର ଅଭିପ୍ରାୟ ଥିଲା ଯେ ଯେଉଁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ହେଇଛି, ସେଥିରେ ଥିବା ଶିକ୍ଷା, ସଂସ୍କୃତି ଏବଂ ସ୍କିଲ୍ ବା କୌଶଳ, ତାହା ସଂଯୋଜିତ ଏବଂ ଭାରତୀୟ ସଂସ୍କୃତି ଉପରେ ଆଧାରିତ। ପିଲା ଯଦି ଏଠିକାର ଜାଣିବନି ନବକୃଷ୍ଣ ଚୌଧୁରୀ କିଏ ଥିଲେ, ଶୁକ୍ର ବେହେରା କିଏ ଥିଲେ, ସିଏ ହେଲା ଓଡ଼ିଆ ଅସ୍ମିତା। ତେଣୁ ଯୁବଶକ୍ତିକି ଏଥିରେ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ସଚେତନ କଲେ ତାଙ୍କ କାନ୍ଧ ଉପରେ ନିର୍ଭର କରୁଛି ଭବିଷ୍ୟତ ଏବଂ 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ ହେବ, ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଉଦ୍ଦେଶ୍ୟ ଅଛି।
ଆମେ ଜଣେ ଅଧ୍ୟାପକ ହିସାବରେ ସ୍କୁଲ କଲେଜରେ ଏଇ କାର୍ଯ୍ୟ ଉପରେ ସଚେତନ କରୁ। ପିଲାମାନଙ୍କ ବାର୍ତ୍ତା ପାଇଁ ପିଲାମାନେ ସଂସ୍କୃତିକି ଜାଣନ୍ତୁ ନିଜେ। ଆମ ଶିକ୍ଷାଟା ବର୍ତ୍ତମାନ ସଂସ୍କୃତି ଉପରେ ଆଧାରିତ। ପିଲାମାନେ ସଂସ୍କୃତିକି ଜାଣିବେ। ଯଦି ନବକୃଷ୍ଣ ଚୌଧୁରୀ କିଏ ଜାଣିବେନି, ଶୁକ୍ର ବେହେରା କିଏ ଜାଣିବେନି, ଅସ୍ମିତା ଆମର ହଜିଯିବ। ଆମେ ଭାଷା ସମ୍ମାନ, ନିଜର ସଂସ୍କୃତି ପରମ୍ପରା ନ ଜାଣିଲେ ଆଉ ଖାଲି ଆମେ ପିଲା ପାଶ୍ଚାତ୍ୟ ସଂସ୍କୃତିର ହେଇଯିବେ, ଯେଉଁଟାକି ଆମ ସଂସ୍କୃତିର ବିରୋଧୀ। ତେଣୁ ସେମାନଙ୍କୁ ନିହାତି ଶିକ୍ଷା ସହିତ ସଂସ୍କୃତି, ସଂସ୍କୃତି ସହିତ କୌଶଳ ସେ ଜାଣିବେ।
ମୁଁ ଜ୍ୟୋତି ମିଶ୍ର, ବଟନୀ ଲେକ୍ଚରର। ଆଉ ଆଜି 36ତମ ବାର୍ଷିକ ଉତ୍ସବରେ ଏଠି ଆମେ ସମସ୍ତେ ଏକାଠି ହେଇଛୁ ଆଉ ବହୁତ ଖୁସିର ଦିନ ଆଜି। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ଆଉ କଲେଜ ପାଇଁ ଏହା ଗୋଟେ ଗର୍ବ ଗୌରବର ଦିନ ମଧ୍ୟ। ବହୁତ ଦିନ ତ ପୂର୍ବରୁ ଏଇ କଲେଜ ଯେହେତୁ ପ୍ରତିଷ୍ଠା ହେଇଛି, ଆଜି ପ୍ରତିଷ୍ଠା ଉତ୍ସବରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏବଂ ବହୁତ ମାନେ ଖୁସି ଅନୁଭବ କରୁଛୁ। ସମସ୍ତେ ଆଜି ବହୁତ ଏନ୍ଜୟ ବି କରୁଛନ୍ତି ଆଉ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ବହୁତ ହୃଦୟସ୍ପର୍ଶୀ ଥିଲା ଆଉ ସମସ୍ତେ ଭଲ ନାଚିଲେ, ଭଲ ଗାଇଲେ ଏବଂ ବହୁତ ଭଲ ମଧ୍ୟ ଆଙ୍କରିଂ କରୁଥିଲେ ପିଲାମାନେ। ଆଉ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆଜି ସେମାନେ ମାନେ ଏଇ କାର୍ଯ୍ୟକ୍ରମ ଅନୁସାରେ ସମସ୍ତଙ୍କୁ ଦେଖେଇଲେ, ବହୁତ ଖୁସି ଲାଗିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ବହୁମାତ୍ରାରେ ସମସ୍ତେ ପୁରସ୍କୃତ ହେଲେ ଏବଂ କର୍ମଚାରୀମାନେ ସମସ୍ତେ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ଆଜି ବାର୍ଷିକ ଉତ୍ସବ ମାନେ ସମନ୍ୱିତ ହେଇଛି ଏବଂ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି।
My name is Sushi Sangeeta Sahu, class +2 first year. ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମ କଲେଜରେ ଆଜି ଏ ଫଙ୍କସନ୍ ଅନୁଷ୍ଠାନରେ ମୋତେ ବହୁତ ଖୁସି ଲାଗିଲା। ଆମେ ଏହି ସମୟକୁ ଅପେକ୍ଷା କରିକି ଥିଲୁ, ଯାହା ଆମକୁ ଆଜି ମିଳିଛି। ପିଲାମାନେ ବହୁତ ନାଚ ଗୀତରେ ବହୁତ ଖୁସି ହୋଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।